ବର୍ତ୍ତମାନ ମୋ ସହିତ ଅଛନ୍ତି ରବି ଭାଇ। ଭାଇ, welcome to Gold Winner Taste of Odisha. ତ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ ମୁଁ ପ୍ରଥମେ କରେଇ ଦିଏ। ଇଏ ହେଉଛନ୍ତି ଜଣେ ପ୍ରଫେସନାଲ କୁକ୍, ଭାରି ବଢ଼ିଆ ରୋଷେଇ କରନ୍ତି। ତାହେଲେ ଭାଇ, ଆପଣ ଫୋନ୍ କଲାବେଳେ କହିଥିଲେ କ'ଣ ବଢ଼ିଆ ଗୋଟେ ଷ୍ଟାର୍ଟର ବନେଇବେ, ସେଇଟା ପୁଣି ମସରୁମ୍ରେ। ତାହେଲେ ଆଜି ଆପଣ କ'ଣ ବନାଉଛନ୍ତି?
ସିଜୱାନି ମସରୁମ୍।
ଆଚ୍ଛା ଭାଇ, ସିଜୱାନି ମସରୁମ୍ ମାନେ କ'ଣ? ସିଜୱାନ ସସ୍ରେ ମସରୁମ୍କୁ ପକେଇଦେବେ ନା କ'ଣ ଗୋଳେଇଦେବେ? ଏଇଆ ଏଇ ତ ଆଉ
ନା, ଆଳୁ ମସଲା ହେଇକି ପୁର ହେଇକି ଦିଆହେବ।
ଆଳୁ ମସଲା ପୁର ଦିଆହେବ ମସରୁମ୍ରେ?
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ଦେଖିବା, ଶିଖିବା ଆଉ ମୁଁ ଚାଖିବି ମଧ୍ୟ। ଦେଖିବା ଭାଇ ଆମର ୟା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଛନ୍ତି। ଏଇଠି ଦେଖନ୍ତୁ, ଏଇଠି ତ ବଟମ୍ ମସରୁମ୍ ରଖିଛନ୍ତି। ଆଚ୍ଛା, ଏଇ ବଟମ୍ ମସରୁମ୍ରେ ବନେଇବେ?
ମସରୁମ୍ ଭିତରେ ହିଁ ଆଳୁ ପୁର ପୁରା ହେବ।
ଆଚ୍ଛା, ଗୋଟେ ଷ୍ଟଫିଂ ଦିଆହେବ, ତାପରେ ସିଜୱାନ ପଡ଼ି ତାର ଗୋଟେ ଚଟପଟା ଆଇଟମ୍ ବନାହେବ, ଗୋଟେ ଷ୍ଟାର୍ଟର ବନାହେବ। ବାহ, ବହୁତ ବଢ଼ିଆ କଥା। ତା ପାଇଁ ଭାଇ ଆମର ଏଇଠି ପୁର ରଖିଛନ୍ତି। ଆଚ୍ଛା, ଏଇ ଯେଉଁ ଷ୍ଟଫିଂଟା ବନେଇଛନ୍ତି, ଏ କ'ଣ ପକେଇଛନ୍ତି ଏଥିରେ ସବୁ?
ପିଆଜ, ଅଦା, ରସୁଣ,
ହୁଁ। ଆଚ୍ଛା, ଯେଉଁ କଟା ପିଆଜ, କଟା ଅଦା, କଟା ରସୁଣ, ତା ସହିତ ଆଳୁ।
କଟା ଅଦା ରସୁଣ, ଆଳୁ ଚକଟା।
ଆଚ୍ଛା, ଆଳୁ ଚକଟା।
ଆଜ୍ଞା।
ଆଚ୍ଛା ଭାଇ, ସବୁ ଜିନିଷ ତ ରେଡ଼ି ହେଇକି ଅଛି, ତାହେଲେ କୁହନ୍ତୁ କେମିତି କ'ଣ ଏବେ ଆରମ୍ଭ କରିବା?
ଆମେ ଏବେ ଛତୁ ଭିତରେ ପୁର ପୁରେଇବା।
ଆଚ୍ଛା, ବର୍ତ୍ତମାନ ଷ୍ଟଫିଂ ଦେଇଦେବା।
ଆଜ୍ଞା।
ତେବେ ଚାଲନ୍ତୁ, ମୁଁ ପୁରଟି ଧରିଦେଉଛି, ଆପଣ ଗୋଟେ ଗୋଟେ ମସରୁମ୍ରେ ଷ୍ଟଫିଂ କରନ୍ତୁ।
ପୁପୁନେଇ, ଏବେ ଚୁଲି ଲଗେଇବା।
ଠିକ୍ ଅଛି, ଲଗାନ୍ତୁ।
ପୁପୁନେଇ, ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନେଇ, ଏବେ ତେଲ ତାତିଗଲା, ଆମେ ଏବେ ଭାଜିବା।
ଠିକ୍ ଅଛି।
ପୁପୁନେଇ, ଏବେ ଭାଜି ହେଇଗଲା, ଏବେ କାଢ଼ିଦେବା।
ଠିକ୍ ଅଛି। ଆଚ୍ଛା ରବି ଭାଇ, ଏବେ ତ ଆମେ ମସରୁମ୍ରେ ପୁର ଦିଆ ମସରୁମ୍କୁ ଭଲ ଭାବରେ ଭାଜିକି କାଢ଼ିଦେଲେ, ଏବେ କ'ଣ କରିବା?
ସିଜୱାନି ସସ୍ ପକେଇବା,
ଆଚ୍ଛା, ଫ୍ରାଇଂ ପ୍ୟାନ୍ରେ ବର୍ତ୍ତମାନ ଆମେ ପକେଇବା ସିଜୱାନି ସସ୍। ତାହେଲେ ଭାଇ, ଏବେ ତ ସସ୍ ପକେଇଦେଲେ, ତାପରେ କ'ଣ କରିବା?
ତାପରେ ଗୋଟେ ଗୋଟେ ଗେଟ୍ ପକେଇବା।
ଆଚ୍ଛା, ଗୋଟେ ଗୋଟେ ଯେଉଁ ମସରୁମ୍ ଆମର ଫ୍ରାଏ ହେଇକି ଅଛି ତାକୁ ତା ଦେହରେ ପକେଇବା, ନାଇଁ କି?
ଆଉ ଟିକେ ସିଜୱାନି ସସ୍ ଆ ଉପରେ ଢାଳିବା।
ଆଚ୍ଛା, ସିଜୱାନି ସସ୍ ଟିକେ ତା ଉପରେ ଦେଇଦେବା, ନାଇଁ କି?
ଆଜ୍ଞା।
ଦେଖନ୍ତୁ କେତେ ବଢ଼ିଆ ପ୍ରୋସେସ୍ରେ ବନା ହେଉଛି। ତାୱାରେ ବର୍ତ୍ତମାନ ଫ୍ରାଏ ହେଲା ସିଜୱାନ, ତା ଦେହରେ ପଡ଼ିଲା ପୁଣି ଯେଉଁ ଫ୍ରାଏ ହେଇକି ବାହାରିଥିଲା ମସରୁମ୍ ପୁର ଦିଆ, ତାପରେ ବର୍ତ୍ତମାନ ତା ଉପରେ ପୁଣି ଥରେ ଦେବା ଆମେ ସିଜୱାନି ସସ୍। ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ।
ଏଠି ଦିଅନ୍ତୁ। ପୁପୁନେଇ, ସିଜୱାନି ମସରୁମ୍ ଖାଇଲ, କେମିତି ହେଇଛି?
ୱାଓ, ସିଜୱାନି ମସରୁମ୍ ବାସ୍ନା ତ ବଢ଼ିଆ ଆସୁଛି, ପୁରା ଚଟପଟା ଫ୍ଲେଭରର ବାସ୍ନା ଆସୁଛି। ଏବେ ଟେଷ୍ଟ କରିବା କେମିତି ହେଇଛି। ବନେଇବା ଶୈଳୀ ତ ନିଶ୍ଚିତ ଭାବରେ ନିଆରା, ଆଉ ୟାର ଟେଷ୍ଟ ସବୁଠୁ ଇନୋଭେଟିଭ୍। ବାহ ଭାଇ, ଆପଣଙ୍କ ଏକ୍ସପେରିମେଣ୍ଟକୁ ଦାଗ ଦେବାକୁ ପଡ଼ିବ। ଏତେ ବଢ଼ିଆ ଟେଷ୍ଟ ଆପଣ ବିଲିଭ୍ କରିପାରିବେନି। ମସରୁମ୍ର ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ବିଭିନ୍ନ ପ୍ରକାର ଷ୍ଟାର୍ଟର ବି ଖାଇଥିବେ, କିନ୍ତୁ ଇଏ ଯେଉଁ ଷ୍ଟାର୍ଟରଟେ ନିଶ୍ଚିତ ଭାବରେ ନିଆରା। କାରଣ ଏଥିରେ ଯେଉଁ ଷ୍ଟଫିଂଟେ ଦିଆହେଲା, ଯେଉଁ ସିଝା ଆଳୁରେ ଆପଣ କ'ଣ କଟା ପିଆଜ, କଟା ଅଦା, କଟା ରସୁଣ ପକାଇଥିଲେ, ତା ଫ୍ଲେଭରଟା ବଢ଼ିଆ ଭାବରେ ପାଟିକି ଆସିଯାଉଛି। ଆଉ ଯେଉଁ ମସରୁମ୍ଟି ଅଛି, ସେ ଅଧିକା ଫ୍ରାଏ ହେଇନି କି କମ୍ ଫ୍ରାଏ ହେଇନି, ପୁରା ମିଡ଼ିୟମ୍ ଫ୍ରାଏ ହେଇଛି। ଆଉ ତାର ଯେଉଁ ଟେଷ୍ଟଟା, ପୁରା ମସରୁମ୍ର, ବଟମ୍ ମସରୁମ୍ର ଟେଷ୍ଟଟା ପାଟିକି ଆସିଯାଉଛି। ଆଉ ୟା ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ ଆପଣ ଏଥିରେ ଦେଇଛନ୍ତି ସିଜୱାନି ସସ୍। ବାহ, ଚଟପଟା ହେଇଛି ଆଉ ଟେଷ୍ଟରେ ଚାର ଚାନ୍ଦ ଲଗେଇ ଦେଇଛି। ଆପଣ ଯଦି ଏମିତି ଗୋଟେ ଷ୍ଟାର୍ଟର ଘରେ ବନେଇବେ, ତାହେଲେ ଛୋଟ ଛୁଆ କୁହନ୍ତୁ ବା ବଡ଼, ସମସ୍ତେ ପ୍ରିଫର୍ କରିବେ ଆଉ ପ୍ରଥମେ ମାଗିକି ଏଇ ଆଇଟମ୍ଟି ହିଁ ଖାଇବେ, ସିଜୱାନି ମସରୁମ୍। ତାହେଲେ ଡେରି ନକରି ଏମିତି ଗୋଟେ ଆଇଟମ୍ ନିଶ୍ଚିତ ଭାବରେ କେବଳ ଘରେ ନୁହଁ, ପାର୍ଟି ଫଙ୍କସନ୍ରେ ବି ବନାନ୍ତୁ। ଦେଖିବେ ସମସ୍ତେ ଲାଇକ୍ କରିବେ ଆଉ ଖୋଜି ଖୋଜିକି ଖାଇବେ ସିଜୱାନି ମସରୁମ୍।
ପ୍ରଥମେ ଗୋଟା ବଟମ ଛତୁର ନାଡ଼କୁ କାଢ଼ି ସଫା କରି ରଖନ୍ତୁ। ସିଝା ଆଳୁରେ କଟା ଅଦା, କଟା ରସୁଣ, କଟା ପିଆଜ ପକାଇ ବଘାରି ଦିଅନ୍ତୁ। ବଟମ ଛତୁର ମଝିରେ ବଘରା ଆଳୁକୁ ଦେଇ କରେଇରେ ଫ୍ରାଏ କରନ୍ତୁ। ଏହାପରେ ଫ୍ରାଇଂ ପ୍ୟାନ୍ରେ ସିଜୁଆନ ସସ୍କୁ ଗରମ କରି ତା ଉପରେ ଫ୍ରାଏ ବଟମ ଛତୁକୁ ରଖି ତା ଉପରେ ଆଉ କିଛି ସିଜୁଆନ ସସ୍ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସିଜୁଆନି ମସରୁମ୍।